ଦେଖା ନା, ଦେଖା ନା, ନେଇଯିବି, ନେଇଯିବି।
ଫୁଲ ନେଇଯିବି?
ନେଇଯିବି ଆଉ।
No, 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 no.
ସେଦିନ ଠାରୁ ଆଜି ଅଧିକା ନା, ଅଧିକା ନା। ଦେଖନ୍ତୁ କେତେ କନିଆରି ଆଉ ଟଗର ଫୁଲ।
କାଲି ପାଇଁ।
ସେ ଏକାଥରେ କାଲି ପାଇଁ କାଲି ଆସନି, କାହିଁକିନା କାଲି ଫୁଲ ମିଳିବନି ନା। କାଲି କ'ଣ କହିଥିଲ? କହିଥିଲି ପା।
କାଲି।
କାଲି।
କାଲି ଗଣେଶ ପୂଜା, ଦେଢଶୁର ଦେଢଶୁର ଖାଉଛି ଗଣେଶ ବୋଲିକି ସେ କହୁନି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲ ଯଦି କେହି ନୂଆ ଥାନ୍ତି, ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ବି। ତ କ'ଣ ଲୋକମାନେ ମୋତେ ଭାବିବେ, ତ ସେସବୁ ଆଉ ମୁଁ କିଛି ଭାବୁନି। ତ ବାସ୍ ଏକାଥରକେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ସୋ ଆଉ ବେଶୀ କିଛି ଗପିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଷ୍ଟାର୍ଟ କରୁ କରୁ ସେ ଶୋଇପଡ଼ିଲା। ଏଇଟା ଦେଇଦେଉଛି ଲିଟିକି, ଲିଟିକି ଦେଇଦେଉଛି। ଆଉ ଉଠୁନୁ, ଚା କରିସାରିଲେଣି, ଆ। ଆଉ ସେଇ ତୁ ଉଠୁ, ବାବା ବ୍ରଶ କରେଇଦେବେ, ଚା ପିଇବୁ। ଚା ବିସ୍କୁଟ। କେଟିନା ଛୋଟବେଳ ଠାରୁ କେବେ ବି ସେ ବିସ୍କୁଟ କହିନି, ସବୁବେଳେ ସେ ବିସ୍କୁଟ କୁହେ। ବିସ୍କୁଟ ନା ଏବେ ନା ବିସ୍କୁଟ। ତ ଆମେ କ'ଣ କରୁନା, ଯେତେବେଳେ ଆଗେ ମାନେ ଚା ଆମେ ଶୀଘ୍ର ଶୀଘ୍ର ପିଇ ଦଉ, ସେ ଉଠିବାକୁ ଲେଟ୍ କରେ। ତ ସମସ୍ତେ ଚା ପିଇ ସାରିଲାଣି, ମୁଁ ଏକାଠିଆ ଚା ବିସ୍କୁଟ ଖାଇବି। ତାକୁ ଏକାଠିଆ ଖାଇବାକୁ ଭଲ ଲାଗେନି, ସମସ୍ତଙ୍କ ସହିତ ବସିକି ସେ ଖାଏ। ଚାଲେ, ଲିଟି କେତେବେଳେ ଉଠିଲାଣି? ଦେଖନ୍ତୁ, ମୁଁ ଏଠି ଚା ବସେଇ ଦେଇଛି। ତ ଏବେ ଜଷ୍ଟ ମରିଚ ବାଡ଼େଇକିରି ପକେଇକି ତ ଏ ସୋରିଷ ତେଲ ଟିକେ ଖୋଲିଦେବା, ଲିଟିର ଜିଭ ପୋଛା ହବ। ଦେଖନ୍ତୁ ଲିଟି।
ଦେଖା ନା, ଦେଖା ନା, ନେଇଯିବି, ନେଇଯିବି।
ଫୁଲ ନେଇଯିବି?
ନେଇଯିବି ଆଉ।
ହଁ, ସେଦିନ ଠାରୁ ଆଜି ଅଧିକା ନା, ଅଧିକା ନା। ଦେଖନ୍ତୁ କେତେ କନିଆରି ଆଉ ଟଗର ଫୁଲ।
କାଲି ପାଇଁ।
ସେ ଏକାଥରେ କାଲି ପାଇଁ କାଲି ଆସନି, କାହିଁକିନା କାଲି ଫୁଲ ମିଳିବନି ନା। କାଲି କ'ଣ କହିଥିଲ? କହିଥିଲି ପା।
କାଲି।
କାଲି।
କାଲି ଗଣେଶ ପୂଜା, ଦେଢଶୁର ଦେଢଶୁର ଖାଉଛି ଗଣେଶ ବୋଲିକି ସେ କହୁନି। କଣ?
କ୍ଷୀର ବସେଇଦେବା, କ୍ଷୀର ନେଇ ଆସିଲେ। ଦେଖନ୍ତୁ ଜାନ କେତେ ସାରା ଫୁଲ ଆଣିଛନ୍ତି, ତ ବହୁତ ଗୁଡ଼ିଏ ଫୁଲ। ତ କାଲି ଆମର ଦେଖିଥିବେ ନା, ବାହାରେ ମୂର୍ତ୍ତି ଅଛନ୍ତି ଠାକୁର, ଯେମିତିକି ଜାନୁ କହିଲେ। ତ କାଲି ଅଳ୍ପ କିଛି ଫୁଲ ପୂଜା କରିକିରି ଆଉ ସବୁ ଫୁଲକୁ ଫ୍ରିଜରେ ରଖିଦେବି। ତ ଫ୍ରିଜରେ ରଖିଲେ କିଛି ଅସୁବିଧା ନାହିଁ, କାହିଁକିନା ବାହାର ମାନଙ୍କରେ ଜାଣିଥିବେ ତ ଫୁଲ କିଣିକି ପୂଜା କରନ୍ତି, ଆଉ ତା ସହିତ ଫୁଲ ଯେତିକି କିଣନ୍ତି ନା, ତ 3-4 ଦିନ ରଖିକି ଫ୍ରିଜରେ ପୂଜା କରନ୍ତି। ତ ମୁଁ ତ ଗୋଟେ ଦିନ ରଖିବି ନା, ତ ସେଥିରେ କିଛି କ'ଣ ଦେଖେଇଲୁ କ୍ରିମ୍।
ହଁ।
ତାକୁ ତ
ଚିପିଲେ ବାହାରିବନି ହେଲା, କାଟିଲେ ବାହାରିବ ହେଲା।
କାଟିଲେ କ୍ରିମ୍ ବାହାରିବ?
ହଁ।
ତତେ ଏତେ ବୁଦ୍ଧି କିଏ ଦଉଛି ଲୋ ମା? ଦେଖିଲୁ ଦେଖିଲୁ, କୋଉଠି ଦେଖନ୍ତୁ, ଗୋଟେ କ୍ରିମ୍ ମାନେ ପୁରା ଖତମ ହେଇଯାଇଛି।
ନମି ମା ଦେଲା।
ତ ସିଏ ମତେ ଆଣିକି ତାକୁ ଦଉଛି, କହୁଛି କାଟିଲେ ବାହାରିବ, ଲଗେଇବୁ।
ଏଇଟା
ଏଇ ଜିନିଷ ମୋ ପାଇଁ ନେଇକି ଆସିଛୁ। ପାଗେଳି, କେତେ ବୁଦ୍ଧି ତାର। କହୁଛି ଚିପିଲେ ବାହାରିବନି, ତାକୁ କାଟିଦବୁ, ତା ଭିତରୁ କ୍ରିମ୍ ବାହାରିବ, ଲଗେଇବୁ। ବଦମାସ। ୟା ମୁଣ୍ଡରେ ଯେତିକି ବୁଦ୍ଧି ନା, ମାନେ ଆ ଏଜ୍ର, ତ ମୁଁ ଯେତେବେଳେ ଛୋଟିଆଟା ହେଇଥିଲି, ମୋ ବୋଉ ସବୁବେଳେ କୁହେ ଆ ଏଜ୍ର ହେଲା ବେଳକୁ ମୁଁ ପୁରା ବୋକି। ପିଲାକୁ ଦେଖନ୍ତୁ, କୋଉ ପଟେ ସେ କୁରକୁରି ଟାଣୁଛି। ଓଇ ଓଇ ଓଇ, ଦେଖୁଛି ଏଠି କୁରକୁରିଟା ଏପଟେ ଡାଇରେକ୍ଟ ନେଇପାରିବନି ନା। ଦେଖନ୍ତୁ କୋଉ ପଟେ ସେ କୁରକୁରି ଟାଣୁଛି। ଶୋଇଦେଲ ଲିଟିକି, ଶୋଇଦେଇ ଆସିଗଲେ। ଆଜି ମା ଆସିବ ତ ଆଜି ବୋଉ ଆସିବେ। ବୋଉ ଏବେ ସକାଳେ କଲ୍ କରିଥିଲେ, କହିଲେ କି ଆସିକି ନେଇଯା। ସୋ ଜାନୁ ଏବେ ଖାଇ ବସିଛନ୍ତି ବାପା ସେଇକରି।
ଉଠେଇଦେବି।
ତ ଖାଇସାରିଲା ପରେ ବୋଉ କଲ୍ କଲେ ଯାଇକି ଯିବେ, ବାଇକ୍ ନେଇକି ନେଇକି ଆସିବେ ବୋଉଙ୍କୁ କଟକରୁ, କଟକରୁ କି ଏଇଠି ପାଖରୁ ବାଟରୁ ନେଇକି ଆସିବେ। ତ ଯେହେତୁ ଆମ ଏପଟକୁ ମାନେ ଗାଡ଼ିର ସୁବିଧା ନାହିଁ ନା, ସୋ ବସ୍ରେ ଆସିବେ ବୋଧେ ବୋଉ, ତାପରେ ଜାନୁ ଯାଇକି ନେଇ ଆସିବେ ବୋଉଙ୍କୁ। ସୋ ଆସେ ପୁଣି ଆସିଲା ପରେ ବାହାରେ ଯେଉଁ ଠାକୁର ଅଛନ୍ତି ନା, ତ ଠାକୁର ଧୁଆ ଧୁଇ ହେବ, ତାପରେ କିଛି ମାଳ, ତ ଅନ୍ୟ କିଛି ଜିନିଷ, ଠାକୁରଙ୍କ ସାମଗ୍ରୀ, ତ ତାକୁ କିଣିବାକୁ ପୁଣି ଯିବେ। ତ ଏମିତି ସବୁ ଆଜି କାମ ଅଛି।
ଜାନୁ ଏବେ ପଳେଇ ଆସିଲେ ଠାକୁରଙ୍କୁ ସଫା କରିବାକୁ। ତ ବ୍ରସ୍ରେ ଚାଲିଛି ତାଙ୍କର, ପୁରା ସାବୁନ ଫାବୁନ ଲଗେଇକି ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ତ ଏଠି ଦେଖନ୍ତୁ, ବାପ ଝିଅ ମିଶିକି ଠାକୁରଙ୍କୁ ପୁରା ସଫା କରିଦେଇଛନ୍ତି। ଯେହେତୁ ଠାକୁରଙ୍କ ପଛପଟେ ଟିକେ ବାସି ଫୁଲ ବାସି ଏମିତି ଅଳିଆ ରହିଯାଏ, ତ ଉପରେ ଯେହେତୁ ପାରା ନା, ତ ସବୁବେଳେ ଏଠି ଅଳିଆ ହେଇଯାଏ, ତ ଧୁଏ। କିନ୍ତୁ ଆଜି ଭଲସେ ପୁରା ବ୍ରସ୍ ମାରି ସଫା କରିଦେଇଛନ୍ତି, ଯେହେତୁ ଠାକୁରଙ୍କ କାଲି ଜନ୍ମଦିନ।
ଗୋଡ଼ ପୁରେଇ
ଏଇଠି ବାହାରି ଗଲେଣି ବାପ ଝିଅ। ଦେଖନ୍ତୁ କେତେ ଜୋରେ ଖରା ହେଇଛି, ଜମା ମୋ କଥା ଶୁଣୁନାହାନ୍ତି। କେଟି ତ ଜାଣିଥିବେ, ତା ବାବା ଘରେ ରହିଲେ ପୁରା ଖୁସି। ତ ସେ ସକାଳଠୁ କହୁଛି, ବାବା ଘରେ ଅଛ, ମୋତେ ବୁଲିବାକୁ ନିଅ, ବୁଲିବାକୁ ନିଅ। ଦେଖନ୍ତୁ ସେ କେମିତି ବସିଛି, ଜମା ବି କଥା ମାନୁନି। ସେ ଏମିତି କେବେ ବି ସାଇକେଲରେ ବସିନି।
ଦେଖନ୍ତୁ ଲିଟି କେମିତି ଶୋଇଛି।
ତ ଡର ଲାଗୁଛି ଗୋଡ଼ ପୁରେଇ ଦବ କି କ'ଣ।
ପାଗିଳି। ତ ସେ ତ ବାପା ଝିଅ ତାଙ୍କର ପଳେଇଲେ, ତାଙ୍କୁ ଭଲ ଲାଗୁଛି ଖରାରେ ବୁଲିବାକୁ, ତ ସେ ପଳେଇଲେଣି ବାପା ଝିଅ।
ବାଏ ବାଏ କରିକି ଯାଉଛନ୍ତି। ବଦମାସି।
ତ କେଟି ନା ଯେତେବେଳେ ତା ବାବା ଘରେ ଥିବେ, ତ ସେ କହିବ, ବାବା ତମର ମୋର ବୁଲିବାକୁ, ମାନେ କି ଖରା ହଉ ବର୍ଷା ହଉ। ତ ଦୁଇ ଜଣ ଯାକ ଯାଇଛନ୍ତି ବୁଲିବାକୁ। ଆଉ ମୁଁ ତ ଭାତ ବସେଇ ସାରିଛି, ଯିବା ଏବେ କ'ଣ ଖାଇବାକୁ କରିବା। ଲିଟନ, ଲିଟନ, କ'ଣ ଖାଇବୁ କହ, କ'ଣ ଖାଇବୁ କହ। ଲିଟି କାହିଁକି 2-3 ଦିନ ହେଲାଣି କାହିଁକି ଖାଉନି ଜମା। ମାସ ଅଳ୍ପ ଟିକେ ଖାଇ ଦଉଛି, ପାଣି ପିଇ ଦଉଛି, ଖାଉନି, ହଇରାଣ କରୁଛି ବହୁତ ଖାଇବାକୁ। ଚାଲ ଯିବା ରୋଷେଇ କରିବା, ଚାଲ ରୋଷେଇ କରିବା। ଚକୋଲେଟ୍ ସେ ଲଲିପପ୍ ଖାଇକି ତା ଜିଭ ପୁରା ରେଡ୍ ରେଡ୍ ହେଇଯାଇଛି।
ଭାତ ରାନ୍ଧି ସାରିଲା ପରେ ମୁଁ ଏଠି ଡାଲି କରିଦେଲି, ଡାଲି ଆଉ ଆଳୁ ବାଇଗଣ ଭଜା। ତ ବାପା କହିଲେ କି ଏବେ ବିରି ଚାଉଳ ପାଣିରେ ପକେଇଦେ, ମାନେ ତିନ୍ତେଇ ଦେବାକୁ। ତ ଯେହେତୁ କାଲି ପିଠା ହେବ, ତ ଏବେ ତିନ୍ତେଇ ଦେଲେ ନା ରାତିକି ଗ୍ରାଇଣ୍ଡିଙ୍ଗ କରିଦେବି, ତ ଏତିକି ପଡ଼ିବ। ଦେଖନ୍ତୁ, ଠାକୁରଙ୍କୁ ଯେହେତୁ ଧୁଆଧୁଇ କରିଥିଲେ, ପୁରା ପାଣି ଲାଗିଥିଲା ନା, ତ ଏବେ ଠାକୁର ପୁରା ଶୁଖି ସାରିଲେଣି। ତ ଏବେ କ'ଣ ଗୋଟେ ଦେଉଛନ୍ତି, ଟଚ୍ ଗୋଟେ କ'ଣ ଦେଉଛନ୍ତି, ପୁରା ଠାକୁର ମାନେ ଚିକ୍ ଚିକ୍ ଦେଖାହେବେ ପଥର, ତ ବହୁତ ସୁନ୍ଦର ଦେଖାହେବେ। ତ ଚାଲିଛି ତାଙ୍କର କାମ। ତ କେଟି ବି ତାଙ୍କ ସହିତ ବହୁତ ହେଲ୍ପ କରୁଛି। ବାପ ଝିଅ ଲାଗିଛନ୍ତି ପୁରା ଠାକୁରଙ୍କୁ ସଫା କରିବାରେ।
ବୋଉ ଏବେ
ମୋତେ ତ ଟିକେ ଟାଇମ୍ ହେଉନି। ତ କଲର୍ ଦେଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବୋଉ ଜଷ୍ଟ ଏବେ 15 ମିନିଟ୍ ହେଲା ଆସିଲେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ବାହାରେ ଲିଟି ପାଖରେ।
ତ ଏଠି ଦେଖନ୍ତୁ, ଠାକୁରଙ୍କୁ ପୁରା ଟଚ୍ ଉଡ୍ ଦେଇ ସାରିଲେଣି, ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଫେର ପୋତିବି, ଫେର ସେଦିନ ଗଲା ଫେର ନେବା। ଚାଲ ଧୋଇବା, ଧୋଇଦେବା ଦେ।
ଏ ନାଣ୍ଡି, ଅନା। ତମ କତିକି ଫାଷ୍ଟ ଗଲାନି ନା? ସେଇବା ଚିହ୍ନି ପାଇଲାନି।
ଚିହ୍ନି ପାରୁନି 8-10 ଦିନରେ।
ଭାଇଙ୍କ କତିକି ଗଲେ ଆଉ ଜମା ଚିହ୍ନି ପାରିବନି।
ଆଇଲା ବେଳକୁ ଆଉ ଚିହ୍ନି ପାରିବନି।
ଏଇ ଛି, ପାଟି କରିଦେଲୁ, ପାଟି କରିଦେଲୁ। ତାକୁ ଶିଖେଇ ଦେଇଛନ୍ତି, ଆଙ୍ଗୁଠି ଦେଖେଇ କହୁଛି ଭାପ ହେଇଛନ୍ତି ଭାପ।
ପାରା ଲୋ, ପାରା କାଇଁ ଦେ, ଏଇଟା ଦେ।
ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି।
ଆମର ଦୁଆର ମୁହଁ ଚାଲିଛି ସଜାସଜି। ଦେଖନ୍ତୁ, ବାପା ଆଉ ଜାନଙ୍କରି ତାଙ୍କର ଚଲେଇଛନ୍ତି ଦୁଆର ମୁହଁକୁ ସଜାସଜି କରିବାରେ। ତ ଯେହେତୁ ରାତି ପାହିଲେ ପୂଜା।
ରୁଟି କରିବି ଏବେ ଯାଉଛି, ଅଟା ଚକୁଟିବି। ତ କେଟିକିନା ତା ବାବା ପାଠ ପଢ଼ି ଦେଉଛନ୍ତି। ଆଉ ବୋଉଙ୍କୁ ଆଣି ସାରିଲା ପରେ ପୁଣି ଗଲେ, ଠାକୁରଙ୍କର ଯେତେକ ସାମଗ୍ରୀ ସବୁ, ଭୋଗ ମାଳ ସବୁ ନେଇ ଆସିଲେ। ସବୁ ଆଣି ସାରିଲେଣି, ଯିବା ରୋଷେଇ ସାରିଦେବା। ଚା ତ ପିଆ ସରିଲାଣି। ଆଉ ରୋଷେଇ ତ ସରିଗଲାଣି, ବାପା ବୋଉ ଖାଇ ବସିଛନ୍ତି, ଆମେମାନେ ଖାଇନୁ।
ହୃଦୟ କାଗଜି ମୋର